Welcome back to Rashmi Tutorial. କାଲି ଆମେ ମ୍ୟାଥର ଯେଉଁ ସଂଖ୍ୟାମାନଙ୍କର, ସଂଖ୍ୟା ରାଶିମାନଙ୍କର ସରଳୀକରଣ ପଢ଼ିଥିଲେ, ସେଇଟାର ହୋମୱାର୍କ ମୁଁ ଦେଇଥିଲି। ବହୁତ ପିଲା ମୋତେ ହୋମୱାର୍କ କରିକି ସେଣ୍ଡ କରିଛନ୍ତି। ହୋମୱାର୍କ ଗୁଡ଼ାକ ଦେଖିବାକୁ ବହୁତ କଷ୍ଟ ହେଉଛି, କାହିଁକିନା ବହୁତ ପିଲା ଗ୍ରୁପ୍ରେ ହେଇଗଲେଣି, ପାଖାପାଖି 500 ପରେ, ମାନେ 600 ପାଖାପାଖି ପିଲା ହେଇଗଲେଣି। ସୋ ବହୁତ କଷ୍ଟ ହେଉଛି ଦେଖିବା ପାଇଁକା ହୋମୱାର୍କ। ଫିର୍ ବି ଯେଉଁମାନଙ୍କର ପରଫେକ୍ଟ ଥିଲା, ସବୁ ଠିକ୍ଠାକ୍ ଥିଲା, ସେଇମାନଙ୍କ ନେମ୍ ମୁଁ କହୁଛି ଯେଉଁମାନେ କରିକି ଦେଇଥିଲେ: ରାଜାରାମ, ଜିତେନ, ପପି, ରଶ୍ମି, ସୁଗାନୀ, ଶ୍ରୀନିବାସ, ବସନ୍ତ, କ୍ରିଷ୍ଣା, ରେଖା, ବାବଲିନ। ଏମାନେ ପୁରା ପରଫେକ୍ଟ କରିଥିଲେ। ନହେଲେ ଆଉ ସବୁ ଆଟେଣ୍ଡ କରିଛନ୍ତି, କିଛି ଅସୁବିଧା ନାହିଁ। ଆଟେଣ୍ଡ କରିଛ, ସେଇଟା ବଡ଼ କଥା। ସେଥିପାଇଁକା ଯାହାର ଯେଉଁଟା ଡାଉଟ୍ ଅଛି, ମୁଁ ଏବେ କ୍ଲିଅର୍ କରିବି ସେ ଡାଉଟ୍ ଗୁଡ଼ାକ। ତ ଆଜି ଆମେ କାଲିର ଡାଉଟ୍ କ୍ଲିଅର୍ କରିସାରିଲା ପରେ ଆମେ ଶତକଡ଼ା ହାରର ନିର୍ଣ୍ଣୟଟା ପଢ଼ିବା। ତ ଇଂଲିଶରେ ପଢ଼ିବା ପାଇଁ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି ବୋଲି ମୁଁ ସେଥିପାଇଁକା ଓଡ଼ିଆ ମିଡ଼ିୟମରେ ବେଶୀ ପଢ଼ଉଛି। ତ ଆଜି ପଢ଼ିବା ଆମେ ଶତକଡ଼ା ହାର ନିର୍ଣ୍ଣୟ। ଆଗେ ଡାଉଟ୍ କ୍ଲିଅର୍ କରିଦେବା ଫାଷ୍ଟ। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ମୁଁ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ ନେଇକି ଆସିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନେ ପାଇପାରିବ। ଏବେ ବି କମେଣ୍ଟ କରୁଛ ଆମେ କେଉଁଥିରେ ହୋମୱାର୍କ ସେଣ୍ଡ କରିବୁ। ମୋତେ ଟେଲିଗ୍ରାମ ଚ୍ୟାନେଲରେ ହୋମୱାର୍କ ସେଣ୍ଡ କରିବ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଯଦି କାମ କରୁନି ବା ଓପନ୍ ହେଉନି, ତୁମମାନେ ଡାଇରେକ୍ଟ ଯାଇକି ସର୍ଚ୍ଚ କରିଦେବ ରଶ୍ମି ଟ୍ୟୁଟୋରିଆଲ୍। ତ ସେଥିରେ ପବ୍ଲିକ୍ ଗ୍ରୁପ୍ ଅଛି, ସିଟି ଏଣ୍ଟ୍ରାନ୍ସ ଗ୍ରୁପ୍ ଅଛି। ପବ୍ଲିକ୍ ଗ୍ରୁପ୍କୁ ସବସ୍କ୍ରାଇବ୍ କରିବ, ସିଟି ଏଣ୍ଟ୍ରାନ୍ସରେ ଜଏନ୍ କରିବ। ଦେନ୍ ମୋତେ ସେ ପବ୍ଲିକ୍ ଗ୍ରୁପ୍କୁ ସବସ୍କ୍ରାଇବ୍ କଲା ପରେ ମୋତେ ସେ ପର୍ସନାଲି ସେଇଥିରେ ପଠାଇ ପାରିବ। ତା ସହିତ ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆମର ମର୍ଣ୍ଣିଂରେ ହେଉଛି ଆଉ ଇଭିନିଂରେ ହେଉଛି, ଆଉ ଲିଙ୍କ୍ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଛଡ଼ାଯାଉଛି। ତ ସେଥିରେ ତୁମେ ଯଦି ଥିବ, ତାହେଲେ ଲିଙ୍କ୍ ଦେଖିପାରିବ, ଆଉ ସବସ୍କ୍ରାଇବ୍ କଲେ ବି ତୁମ ପାଖକୁ ନୋଟିଫିକେସନ୍ ଯିବ କ୍ଲାସ୍ ହେବାର 15 ମିନିଟ୍ ପୂର୍ବରୁ। ହେଲା କି? ତ କାଲି ଯେତିକି କରିଥିଲେ, ପ୍ରାୟତଃ ସମସ୍ତଙ୍କର 12 ନମ୍ବର ଆଉ 21 ନମ୍ବର ଡାଉଟ୍ ଥିଲା। ମୁଁ 12 ନମ୍ବରଟା କରିଦେଉଛି, ଦେନ୍ 21 ନମ୍ବର। ଏଠି କହିଛି 4 minus 2 plus 4 divide 2 plus 4 into 2। First of all କ'ଣ କରିବ ତୁମେ? ଆଗେ ତ ଡିଭାଇଡ଼ ବ ର ଗୁ ମି ଫେ। 4 ମାଇନସ୍ 2 ଥିବ, ପ୍ଲସ୍ 4, 4ରୁ 2 ଡିଭାଇଡ଼ କଲେ 2, ପ୍ଲସ୍ 4, 4ରେ ତାପରେ କ'ଣ ହେବ? ଗୁଣନ କରାଯିବ। ଡାଇରେକ୍ଟ ମୁଁ କରିଦେଉଛି। 4ରୁ 2 ଗଲା 2, ପ୍ଲସ୍ 2 10, ଯେଉଁଟାକି ହେଲା 12 ହେଲା। ନେକ୍ସଟ କ'ଣ ରହିଛି ଡାଉଟ୍? 21ଟା ସମସ୍ତଙ୍କର ଡାଉଟ୍ ହେଲା। 21 କ'ଣ କରିବ? ଜଣେ ଠିକ୍ କରିକି ଦେଇଥିଲେ, ମୋତେ ଖୁସି ଲାଗିଲା ତାଙ୍କର ଯେଉଁ କରିବା ଡିଜାଇନଟା। Minus 0.1 into 0.1। ତ ଏକରୁ ଯଦି ଆମେ ଏଇଟାକୁ ମାଇନସ୍ କରିବା, ତ ମାନେ ଏଇଠି ଡାଉଟ୍ ହେଉଥିବ, କାହିଁକିନା ପଏଣ୍ଟ ପାଖକୁ ରଖିବ, ଏଇଟାକୁ ଜିରୋ ଜିରୋରେ ମାଇନସ୍ କରିଦେଇ ପାରିବ। ହେଲା କି? ମାଇନସ୍ କରିଦେଲେ ଏଇଟା ତୁମର 0.99 ରହିବ। ହେଲା? ତ ଏଇଟା କ'ଣ କରିବ? ଏଠି ଲେଖିବ 0.99, ମାଇନସ୍ କଲା ପରେ ଦେନ୍ ଏଇଟା 0.01, ଯେଉଁଟାକି ଆନ୍ସର୍ ହେଇଯିବ 0.0099। ହେଲା? ଏଇଟା ହିଁ ହେବ ତୁମର ବିଟା। ତ ଆଜି ଆମେ ଯିବା ଶତକଡ଼ାର ହାର ନିର୍ଣ୍ଣୟ ଷ୍ଟାର୍ଟ କରିବା। ଫାଷ୍ଟ ବୁଝେଇ ଦେଉଛି, ଶତକଡ଼ାର ଅର୍ଥ ହେଉଛି 100ରୁ। ଶତକଡ଼ାର ଅର୍ଥ କ'ଣ ହେଉଛି? 100ରୁ। 100ରୁ ଶତକଡ଼ାର ଅର୍ଥ। ଶତକଡ଼ା 10 ଅର୍ଥ 100 ଭାଗରୁ 10 ଭାଗ। ଯଦି ମୁଁ କହିବି 10%, ଯଦି କହିବି 10%, ତାମାନେ ଏଇଟା 10 ବିଭକ୍ତକ 100, ତାମାନେ 100 ଭାଗରୁ 10 ଭାଗ, ଯେଉଁଟାକି 100%, 10%, ଯେତେ ପରସେଣ୍ଟ ହଉ, ଯେତେ ବି ପରସେଣ୍ଟ ହଉ, ସେଇଟା 100 ଭାଗରୁ ଭାଗ ହେଇଥାଏ। ହେଲା କି? ଯଦି କହିବି ଆକୁ ଏଇ 10%କୁ ଆମେ କ'ଣ କରିବା, ଦଶମିକରେ ପରିଣତ କରିବା, ତ 10 ବିଭକ୍ତକ 100, ଯେଉଁଟାକି ହେବ 0.01। ମନେ ରଖିଥିବ ସବୁବେଳେ, ଏକରେ ଯେତେଟା ଜିରୋ, ପଏଣ୍ଟ ପରେ ସେତିକିଟା ସଂଖ୍ୟା ରହିବ। ଏଇଠି ଏକରେ ଡବଲ୍ ଜିରୋ ଅଛି ବା ଦୁଇଟା ଜିରୋ ଅଛି, ଦେଖ ଏଇଠି ପଏଣ୍ଟ ପରେ ଡବଲ୍ ସଂଖ୍ୟା ରହିଲା। ସେଇଟାକୁ ନୋଟିସ୍ କରିଥିବ। ଏଇଟା ଛୋଟ ଛୁଆଙ୍କ ପାଠ, କିଛି ବି କଷ୍ଟ ନୁହଁ। ବାସ୍ ତୁମମାନଙ୍କୁ ଆଉ ଥରେ ମୁଁ ମନେ ପକାଇ ଦେଉଛି।
ଆଉ ଗୋଟେ କଥା ମନେ ରଖିବ, ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରାଯିବ, ଆଉ ଭଗ୍ନାଂଶକୁ ଶତକଡ଼ା ଦ୍ୱାରା ପ୍ରକାଶ କଲେ 100 ଦ୍ୱାରା ଗୁଣନ କରାଯିବ। ଯଦି ତୁମେ ହରଣ କରିବାକୁ ହେବ କୌଣସି ଭଗ୍ନାଂଶ ସଂଖ୍ୟାକୁ, ତା ଦେହରେ 100 ଦ୍ୱାରା ତୁମେ ଡିଭାଇଡ଼ କରିବ। ଯଦି ଦଶମିକରେ ବାହାର କରିବାକୁ ପଡ଼ିବ ବା ଶତକଡ଼ାରେ ପ୍ରକାଶ କରିବାକୁ ଆଉ ଥରେ ପଡ଼ିବ, ତାକୁ ଗୁଣନ କରିବ 100 ଦ୍ୱାରା। ହେଲା, ଯେମିତିକି ଗୋଟିଏ କଥା ମୁଁ କହିବି, 25%, 25%କୁ ବାହାର କରିବା ପାଇଁ ହେଲେ କ'ଣ ହେବ? 25 ବିଭକ୍ତକ 100, ଯେଉଁଟାକି 25 ଚଉ 100 ହେବ, 1/4। ତ ଡିଭାଇଡ଼ କଲି 100 ଏଠି, ଯେହେତୁ ଆକୁ ବାହାର କଲି ଭଗ୍ନ ସଂଖ୍ୟାରେ ପରସେଣ୍ଟଟାକୁ ଯେତେବେଳେ ମୁଁ ଡିଭାଇଡ଼ରେ ବାହାର କରିବି, ତା ଦେହରେ ମୋତେ 100 ଡିଭାଇଡ଼ କରିବାକୁ ପଡ଼ିବ। ହେଲା, ଯଦି କୌଣସି ପରସେଣ୍ଟକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼େ ବା କନଭର୍ଟ କରିବାକୁ ପଡ଼େ। ଆଉ ଯଦି କୌଣସି ଭଗ୍ନ ସଂଖ୍ୟାକୁ ମୋତେ ଶତକଡ଼ାରେ କନଭର୍ଟ କରିବାକୁ ପଡ଼ିବ, ତାହେଲେ ଡାଇରେକ୍ଟ ମୁଁ ଇଣ୍ଟୁ କରିଦେବି 100ରେ। ହେଲା, ଯେଉଁଟାକି 25 କେ 25। ବୁଝିହେଲା? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ବୁଝିପାରୁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ପ୍ରତ୍ୟେକ ସଂଖ୍ୟା ନିଜର 100%, ପ୍ରତ୍ୟେକ ସଂଖ୍ୟାର 2 ଗୁଣ ତାହାର 200%, ଆଉ ପ୍ରତ୍ୟେକ ସଂଖ୍ୟାର 3 ଗୁଣ ତାର 300%। ଆଉ କିଛି ବିଶେଷ ନାହିଁ। ବାସ୍, ଏବେ ଆମେ ଯିବା ଅଙ୍କ ପାଖକୁ। ଅଙ୍କରେ କ'ଣ ଦେଇଛି ଦେଖିବା। ଏଠି ନମ୍ବର 1 କହିଛି, 0.52କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଏଗୁଡ଼ା ତୁମକୁ ଆସିବ, ଫିର୍ ବି ମୁଁ ତୁମକୁ କହିଦେଉଛି। 0.52, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ କରିକି ଏଇଟା କ'ଣ ହେବ? 52/100, ତାମାନେ 52% ହେଲା କି? କେତେ ହେବ? 52%। ନେକ୍ସଟ ଆସିଲା 3/5କୁ ଶତକଡ଼ାରେ ପ୍ରକାଶ କର। 3/5କୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ 3 5, ତ ପ୍ରଥମେ ଆମକୁ ହରକୁ 100 ଦ୍ୱାରା, 100 ଯେମିତି ହର ହେବ କୌଣସି ଶତକଡ଼ାକୁ ପରିଣତ କଲେ। ଯଦି ମୁଁ 5ରେ 2 ଗୁଣିବି, ସେଟା 10 ହେବ, 100 ହେବନି। 5ରେ ମୋତେ କେତେ ଗୁଣିଲେ 100 ହେବ? ଯେଉଁଟାକି 20। ଯେହେତୁ ତଳେ ମୁଁ 20 ଗୁଣିଲି, ଉପରେ ବି 20 ଗୁଣିବି। 20 ତିରି 60, 20 ପଞ୍ଚା 100, ଯେଉଁଟାକି 60% ହେଲା ସେଇଟା। ନେକ୍ସଟ ଆମେ 3 ନମ୍ବରକୁ ଯିବା। 15%କୁ ଭଗ୍ନାଂଶରେ ପରିଣତ କର। 15% ମାନେ 15 ବିଭକ୍ତକ 100। କ'ଣ କରିବାକୁ? ମୁଁ ଭଗ୍ନାଂଶରେ ପରିଣତ କରିବି। ଭଗ୍ନାଂଶରେ ଯଦି ପରିଣତ କରିବି, 5ରେ କାଟିବି। 5 ତିରି 15, 5 ଦୁନେ 10, ଯେ ହେଉଛି 3 ବିଭକ୍ତକ 20। ପୁରା ଇଜି, ଏଇଟା ଛୋଟ ଛୁଆଙ୍କ ପାଠ, ଏଇଟା ମୋତେ ନ କଲେ ବି କରିହେବ। ନେକ୍ସଟ କହିଛି 10%କୁ ଦଶମିକରେ ପ୍ରକାଶ କର। 10% ହେଲା, 10%କୁ ମୁଁ ଦଶମିକରେ ଏଇଠି ପ୍ରକାଶ କରିବି। 10 ବିଭକ୍ତ, 10% ମାନେ 10 ବିଭକ୍ତକ 100 ହେଲା କି? 10 ବିଭକ୍ତକ 100, ଥର 0 0 କଟିଗଲା, ତାହେଲେ କେତେ ରହିଲା? 0.1। ତ ଏକରେ ଗୋଟେ ଶୂନ, ଦଶମିକ ପରେ ବି ଗୋଟେ ସଂଖ୍ୟା ରହିଲା, 0.1। ସରିଲା। ନେକ୍ସଟ ହେଉଛି 6 କହିଛି 4%କୁ ଦଶମିକରେ ପରିଣତ କର। 4%, 4% ମାନେ 4 ବିଭକ୍ତକ 100। ଆକୁ ଦଶମିକରେ ପରିଣତ କରିବା, ଯେଉଁଟାକି ହେବ 0.04। ହେଲା କି? ପୁରା ଇଜି, ଏଇଟା ଏତେ ବି କଷ୍ଟ ନୁହଁ, ତୁମମାନଙ୍କୁ ଆସିବନି, ବହୁତ ଇଜି। ତାପରେ କହିଛି 325%କୁ ଦଶମିକରେ ପ୍ରକାଶ କର। 325 ବିଭକ୍ତକ 100, ଯେଉଁଟାକି 3.25 ହେଲା। ନେକ୍ସଟ କହିଛି 8 ନମ୍ବର, 200 ଟଙ୍କାର 20% କେତେ? 200 ଟଙ୍କାର 20%, ଏଠି କ'ଣ କରିବ? 200 ଟଙ୍କାର ମାନେ ଗୁଣନ 20%। କ'ଣ କରିବ ଏଠି? 200 ଗୁଣନ 20 ବିଭକ୍ତକ 100 ବା 20/100। ଏଠି 0 0 କଟିଗଲା, ହେଲା କି? ଏଠି ବି ଚାହିଁଲେ ତୁମେ କାଟିପାରିବ। 20 20 ଦୁନେ କେତେ ହେଇଗଲା? କିନ୍ତୁ ସିଏ କ'ଣ କହିଛି ଏଠି ତୁମକୁ ପଏଣ୍ଟରେ ଲେଖିଛି, ତ ଆମେ ଏମିତି କରିବାକୁ ପଡ଼ିବନି, 10 ତଳେ ଥାଉ। 200 ଦୁନେ କେତେ? ପଏଣ୍ଟରେ କହିଛି ଏଇଟା। ହଁ, ଠିକ୍ ଅଛି। ହଁ, ଏଇଟା ସେ ଟାଇପ୍ର ବାହାର କରିଛି, ମୁଁ ମିଷ୍ଟେକ୍ରେ 7 ନମ୍ବର ଦେଖିଦେଲି। 0 0 କାଟିଗଲା। 10 ଦୁନେ 20, ଦଶା 200, 10ରେ କାଟିଦେଲି, 20 ଦୁନେ 40। ତ ଆନ୍ସର୍ ହେଉଛି 40। ଆଉ ଥରେ ଦେଖାଉଛି, ଏଇଟା ଟିକେ ମିଷ୍ଟେକ୍ରେ କହିଦେଲି। 200ର 20%, ଭଲସେ ନୋଟିସ୍ କରୁଥିବ। ତ 200 ଗୁଣନ 20 ବିଭକ୍ତକ 100। ଏଠି ଡାଇରେକ୍ଟ ତୁମେ 100 ଦୁନେ 200 କାଟିପାରିବ, 0 0 କରି ବି କାଟିପାରିବ। ତ 20 ଦୁନେ 40 ହେଲା, ସରିଲା। ଏବେ ଆମେ ଯିବା 9 ନମ୍ବର। 1 ଟଙ୍କାର 10% ମାନେ 1 ଟଙ୍କା ମାନେ କ'ଣ? 100 ପଇସା ଗୁଣନ 10%।
ଡାଇରେକ୍ଟ ତୁମେ 100 100 କଟିଗଲେ 10 ପଇସା ହିଁ ହେବ। ହେଇଗଲା। ନେକ୍ସଟ କହିଛି 1 କିଗ୍ରାର 25%। 1 କିଗ୍ରା, 1 କିଗ୍ରା କେତେ ଗ୍ରାମ, ପ୍ରଥମେ ସେଇଟା ଜାଣିବା ଦରକାର। 1 କେଜି କେତେ ଗ୍ରାମ? ଏଠି ଦେଖ, ଭଲସେ ନୋଟିସ୍ କର, ଯେଉଁଟାକି 250, କାହିଁକିନା 1 କେଜି ହେଉଛି ତୁମର 1000 ଗ୍ରାମ। ତ ସେଇ 1000 ଗ୍ରାମରେ ମୁଁ 25% ଡିଭାଇଡ଼ ମଲ୍ଟିପ୍ଲାଏ କଲି, କାହିଁକିନା ର ମାନେ ମଲ୍ଟିପ୍ଲାଏ। ତ 100 ଦଶା 1000, 25 ଦଶା 250, ଆନ୍ସର୍ ବାହାରିଗଲା। ଦେନ୍ କହିଛି 20 କେଉଁ ସଂଖ୍ୟାର 25%? ଆ ଭିତରୁ, ଏଇ ଯେଉଁ ଚାରିଟା ଭିତରୁ 20ଟା। ସପୋଜ୍ ଆମେ 100ର 25% ଫାଷ୍ଟ ବାହାର କରିବା, ହେଲା କି? ତ 100 100 କଟିଗଲା, is equal to 25, ଏଟା ହେବ ନାହିଁ। ନେକ୍ସଟ ଯଦି 80ର ବାହାର କରିବା 25%, ଏଠି 2ରେ କାଟିଲେ, 20ରେ କାଟିବା, 20 ଚ 80, 20 ପଞ୍ଚା 100, 25 ଚ 100, 25 ଚ 100 ବିଭକ୍ତକ 5, ଯେଉଁଟାକି 20। ତାମାନେ ଏଇଟା ହିଁ ଆନ୍ସର୍ ହେଉଛି 80ଟା। ହେଲା। ନେକ୍ସଟ ସେଇଭଳିଆ କହିଛି 12 ନମ୍ବର। ସବୁ ମୁଁ କହୁନାହିଁ, କାହିଁକିନା କିଛି କିଛି ଇଜି ଅଛି ଯେଉଁଟାକି ତୁମେମାନେ କରିବ। 12 ନମ୍ବର ସେଇ ଟାଇପ୍ର, 80 କେତେ ଶତକଡ଼ା ହେଉଛି, ତ ମୁଁ ଏଇ ଚାରିଟାକୁ ନେଇକି ବାହାର କରିବାକୁ ପଡ଼ିବ। 14 ନମ୍ବର ବି ସେଇ ଟାଇପ୍ର। ମୁଁ ସବୁ କରଉନାହିଁ, ତୁମମାନଙ୍କର ଯେଉଁଟା କଷ୍ଟ ସେଗୁଡ଼ା ଟିକେ କରେଇ ଦେଉଛି। ତୁମମାନେ ଆଉ ସବୁ କରିକି ମୋତେ ହୋମୱାର୍କ ଦେବ, ନହେଲେ ବି ମୁଁ କାଲି ଡାଉଟ୍ କ୍ଲିୟର୍ କରିବି। ତୁମ ପାଖରେ 500 ଟଙ୍କା ଥିଲା, ତୁମେ ତୁମ ଟଙ୍କାର 10% ତୁମ ଭଉଣୀକି ଦେଇଦେଲ, ତୁମ ଭଉଣୀ କେତେ? ଡାଇରେକ୍ଟ ଏଇଟା ଲେଖିଦେବ, 500 ଗୁଣନ 10%, ହେଲା କି? ତ କ'ଣ ଏଠି 100 ପଞ୍ଚା 500, ଯେଉଁଟାକି 5 50 ଟଙ୍କା। ପୁରା ଇଜି, କିଛି ଆଉ କରିବାକୁ ପଡ଼ିବନି ଏଠି। 16 ନମ୍ବର କହି ତୁମ ଶ୍ରେଣୀର 1 ବିଭକ୍ତକ 5 ବା 1/5 ଅଂଶ ପିଲା ଆଜି ସ୍କୁଲକୁ ଆସିନଥିଲେ। ଆଜି ତୁମ ଶ୍ରେଣୀର କେତେ ପରସେଣ୍ଟ ପିଲା ଆସିନଥିଲେ? ମାନେ 1ରୁ 1/5% ଆସିନଥିଲେ। ତୁମକୁ ଏଇଟା ବାହାର କରିବାକୁ ପଡ଼ିବ, ହେଲା କି? 1/5% ମାନେ 1/5 ବାଇ 100, ଏଇଟା କରିବ। ନେକ୍ସଟ କହିଛି 17 ନମ୍ବର, ତୁମେ ଗୋଟିଏ କଲମକୁ 10 ଟଙ୍କାରେ କିଣିଥିଲ, ତାକୁ 10% ଅଧିକ ଦାମରେ ବିକିଲ। ତ 10%ର 10% ବାହାର କରିବ ବା 100। ତ କ'ଣ କରିବ ଏଇଠି? 1 1ରୁ 10 ଟଙ୍କାରେ ମିଶାଇ ଦେବ, 10 ମିଶାଣ 1, ଯେଉଁଟା ହେଉଛି 11 ଟଙ୍କା। ମୁଁ କହୁନି, ତୁମେମାନେ କରିବ, ସବୁ କହିଦେଲେ ତ ପ୍ରୋବ୍ଲେମ୍। 8 ନମ୍ବର ସେଇ ଟାଇପ୍ର, 19, 20, 21 ସବୁ କରିବ। ଯେଉଁଟା ବି ଡାଉଟ୍ ହେବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଟୋଟାଲ୍ 25 ନମ୍ବର ପର୍ଯ୍ୟନ୍ତ ତୁମେମାନେ ମୋତେ କରିକି ସେଣ୍ଡ କରିବ। ଯେଉଁଟା ବି ଡାଉଟ୍ ହେବ, କିଛି ଅସୁବିଧା ନାହିଁ, ମୁଁ ନେକ୍ସଟ କ୍ଲାସ୍ ତୁମର ଡାଉଟ୍ କ୍ଲିୟର୍ କରିବି। ଆର ବହୁତ ବି ମ୍ୟାଥ୍ ଅଛି ଏ ଚାପ୍ଟରର। ବାସ୍, ଆଜି ମୁଁ ଏତିକି ବୁଝେଇଲି। କାଲି ବି ତୁମେମାନେ କରିକି ଦିଅ, ମୁଁ ବି ଚାହିଁଲେ ସବୁ ଏଗୁଡ଼ା ମୁଁ ତୁମକୁ କାଲିକି ବୁଝେଇଦେବି ନେକ୍ସଟ କ୍ଲାସ୍ରେ। ବାସ୍, ରେଗୁଲାର ହୋମୱାର୍କ କରିକି ଦିଅ, କ୍ଲାସ୍ ଆଟେଣ୍ଡ କର, ଡେଫିନେଟଲି ତୁମର ରେଜଲ୍ଟ ଭଲ ହେବ। ଫାର୍ଷ୍ଟ ଆଟେମ୍ପ୍ଟରେ ତୁମେମାନେ କ୍ଲିୟର୍ କରିପାରିବ। ଆଉ ଏବେ ବି ରିକ୍ୱେଷ୍ଟ କରି କହୁଛି, ଟେଲିଗ୍ରାମରେ ଫାଲତୁ ମେସେଜ୍ କରିକି ପ୍ଲିଜ୍ ଡିଷ୍ଟର୍ବ କରନି। ଓନ୍ଲି ହୋମୱାର୍କ ରିଲେଟେଡ଼୍, ପାଠ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, କ୍ୟାରିୟର ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, ମୋତେ ପଚାର। ତ ଏଇଟା ଥିଲା ମ୍ୟାଥ୍। ଆମେ ଆଜି ସାଇନ୍ସ ଆଉ ରିଜନିଂ ବି ପଢ଼ିବା, ସୋସିଆଲ୍ ସାଇନ୍ସ ବି ଅଛି। ତ ରଜ ତ ସରିଗଲା, ସମସ୍ତଙ୍କର ରଜ 3 ଦିନ ବହୁତ ଏନ୍ଜୟ କଲ, ବହୁତ ମଜାମସ୍ତି କଲ। ଏବେ ପାଠ ପଢ଼ାରେ ମନ ଦିଅ, କାହିଁକିନା ରଜ ପରେ ପ୍ରାୟତଃ ସବୁ ସ୍କୁଲ ଖୋଲିଯାଏ। କିନ୍ତୁ ଯେହେତୁ କୋଭିଡ଼ ସିଚୁଏସନ୍ ପାଇଁକା ସ୍କୁଲ କଲେଜ ତ ଖୋଲିବ ନାହିଁ, ବାସ୍ ଘରେ ମନ ଦେଇକି ପଢ଼ ଆଉ ଏ ଯେଉଁ ଟାଇମ୍କୁ ପରଫେକ୍ଟ ୟୁଟିଲାଇଜ୍ କର ଆଉ ବର୍ବାଦ କରନି ଟାଇମ୍କୁ। ଭଲସେ ପ୍ରିପେୟାର ହୁଅ। ଯାହା କମ୍ପିଟେଟିଭ୍ ଏକ୍ଜାମ୍ ବି ବାହାରୁଛି, ତାକୁ ବି ଦେବା ପାଇଁ ଟ୍ରାଏ କର। ଯଦି କହିବ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ତୁମେ ପ୍ରିପେୟାର ହେବା, ଆମେ ତା'ର ବି କ୍ଲାସ୍ କରିବା। କିନ୍ତୁ ମନ ଦେଇକି ପଢ଼ ଆଉ ଯେମିତିକି ଲାଇଫ୍ରେ ସକ୍ସେସ୍ ହୁଅ। ଆଉ ହୋମୱାର୍କ କରିକି ମୋତେ ଟେଲିଗ୍ରାମରେ ପର୍ସନାଲି ସେଣ୍ଡ କରିବ, ହେଲା କି? ଧନ୍ୟବାଦ ପିଲାମାନେ।